ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ ବା ରକ୍ଷାବନ୍ଧନ। ବରଷକରେ ଥରେ ଆସେ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣମୀ। ଏଇ ରାକ୍ଷୀ ପୂର୍ଣ୍ଣମୀ ଉପଲକ୍ଷେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବର୍ଷକୁ ଥରେ ରାକ୍ଷୀ ପୂର୍ଣ୍ଣମୀ ଆସେ। ସେଇ ରାକ୍ଷୀ ପୂର୍ଣ୍ଣମୀ ଉପଲକ୍ଷେ ଝିଅ ମୋର ଆଜି ସବୁ ପ୍ରକାର ଆୟୋଜନ କରିଛି, ରାକ୍ଷୀର ବନ୍ଦୋବସ୍ତ କରିଛି। ତା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବ। ଆପଣମାନେ ଆଜି ଦେଖନ୍ତୁ କ'ଣ ସବୁ ମୋ ଝିଅ ଆୟୋଜନ କରି ରଖିଛି, ସେଇ ଜିନିଷ ଆପଣମାନେ ସବୁ ଦେଖିବେ। ବର୍ତ୍ତମାନ ଫାଷ୍ଟ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଜାଗାଟାକୁ ଦେଖନ୍ତୁ। ଏ ହେଲା ରସଗୋଲା। ରସଗୋଲା ମାନେ ରସଗୋଲା ମାନେ ମିଠା। ଗୋଟାଏ ଥାଳିରେ ଥାଳିଏ ମିଠା ଥୁଆଯାଇଛି। ଏକରକୁ ଦେଖନ୍ତୁ, ଏ ହେଲା ଶୁଭ ନଡ଼ିଆ, ନଡ଼ିଆ ରହିଛି। ଏଇଟା ଦେଖନ୍ତୁ, ଏ ତିନିଟା ହେଲା ତିନି ପୁଅଙ୍କର ରୂପା ରାକ୍ଷୀ, ରୂପାରେ ରାକ୍ଷୀ ତିଆରି ହେଇଛି। ଏଇଟା ହେଲା ସାଦା ରାକ୍ଷୀ, ମାନେ ଏ ରାକ୍ଷୀ ଚାରିଟାକ ତା ଅନ୍ୟ ଭାଇ ବନ୍ଧା ହେବ ଅନ୍ୟ ଭାଇମାନଙ୍କ ହାତରେ। ଆଉ ଏଇଟା ଦେଖନ୍ତୁ, ଦୀପ। ଦୀପ ଦିଆ ହେଇକି ବନ୍ଦାପନା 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 ହେବ ବୋଲି ଦୀପ ଥୁଆ ହେଇଛି। ଏଥିରେ ଚନ୍ଦନ ଅଛନ୍ତି, ଚନ୍ଦନ। ଏଠି ଦେଖନ୍ତୁ ସିନ୍ଦୁର। ଏଇଟା ଗହ୍ମା ପୂର୍ଣ୍ଣମୀ ଉପଲକ୍ଷେ ପଇତା। ଏଇଟା ହେଲା ମାଳି। ଇଏ ହେଲା ଫୁଲ, ଦୁବ, ବରକୋଳି ପତ୍ର, ପାନ, ଗୁଆ ସବୁ। ଇଏ ହେଲା ଦୁବ। ଦୁବ ହାତକୁ ଶୁଭ ଦୁବ ଆଇଛି। ଇଏ କ'ଣ ହଳଦୀ ଗୁଣ୍ଡ ନା କ'ଣ? ହଳଦୀ ଗୁଣ୍ଡ। ଓହୋ, ଇଏ ଅରୁଆ ଚାଉଳ। ଓହୋ, ଅରୁଆ ଚାଉଳ ହଳଦୀରେ ମିଶ୍ରଣ କରାଯାଇଛି। ଏକରେ ଇଏ ବି, ଏମାନେ ବି ରାକ୍ଷୀ ଅଛନ୍ତି। ଏଠି ବି ରାକ୍ଷୀ ଅଛନ୍ତି। ଦେଖ, ଏଠି ଚାରିପଟେ ରାକ୍ଷୀ ଅଛନ୍ତି। ଇଏ ଛୋଟ ପ୍ଲେଟରେ ଦୁଇଟି ଲଡ଼ୁ ଏବଂ ଦୁଇଟି ମିଠା ଯତ୍ନ ସହିତ ଅଛି। ଏ ଯେଉଁ ଛୁଆ କପ୍ଟି ଅଛି, ଛୋଟିଆ କାଚ ଗିନାଟା, ତା ଦେହରେ କ'ଣ ଗୋଟିଏ ରସଗୋଲା? ତାକୁ ଖାଇବ କିଏ? ଏ ଗୋଟାଏ ରସଗୋଲା। ଏଠି ତ ଅଛି ଥାଳିରେ ଥାଳିଏ, ଏଠି ଲଡ଼ୁ ଯୋଡ଼ିଏ, ମିଠା ଯୋଡ଼ିଏ। ଏ ଜାଗାଟା ହେଲା ଗୋଟିଏ। ଏଇ ପ୍ରକାର ଆୟୋଜନ କରାଯାଇଛି। ଝିଅ ମୋର ଆକୁ ସବୁ ସଜେଇକି ରଖିଛି, ଯାଇ ଗାଧଉଛି, ଗାଧେଇକି ଆସିବ, ନୂଆ ଡ୍ରେସଟାକୁ ପିନ୍ଧିବ। ନୂଆ ଡ୍ରେସଟାକୁ ପିନ୍ଧି ସାରିଲା ପରେ ରାକ୍ଷୀର ଆୟୋଜନ ବିଭିନ୍ନ କ୍ୱାଲିଟିରେ ସବୁ ପ୍ରକାର ଜିନିଷ ରାକ୍ଷୀ କରିବ, ସବୁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବ। ତେଣୁ ଏଇ ପ୍ରକାର ଆୟୋଜନ ଦେଖନ୍ତୁ, ବରଷକରେ ଥରେ ଆଉଛି ରାକ୍ଷୀ ପୂର୍ଣ୍ଣିମା। ଏଇ ଯେଉଁ ରାକ୍ଷୀର ଆୟୋଜନ କରାଯାଇଛି, ବହୁତ ବଢ଼ିଆ ଲାଗୁଛି ମୋତେ, ସୁନ୍ଦର ଲାଗୁଛି। ମୁଁ ଏଇଆକୁ ସବୁ ଦେଖାଉଛି ଆପଣମାନଙ୍କୁ। ଏଇ ରାକ୍ଷୀର ଜିନିଷ ଆୟୋଜନ ସବୁ ବିଭିନ୍ନ ପ୍ରକାର ଦେଖିଲେ ଆପଣମାନେ, କ'ଣ କେମିତି ଲାଗୁଛି ମୋତେ ସବୁ କମେଣ୍ଟ କରିବେ। ସବୁ ଏ ରାକ୍ଷୀରେ ଯେଉଁ ଆୟୋଜନ କରାଯାଇଛି, ଝିଅ ମୋର କରିଛି, ଏ ମିଠାଟା ଆପଣଙ୍କୁ କେମିତି ଲାଗୁଛି, ଇଏ ସବୁ କେମିତି ଲାଗୁଛି, ଏ ସାଜସଜା ଆପଣଙ୍କୁ କେମିତି ଲାଗୁଛି, ଏଇ ଆୟୋଜନ ସବୁ କରିକି ମୋତେ ଜଣେଇବେ ଆଉ କ'ଣ। ଆଚ୍ଛା, ଏକରେ ରହିଲା କ'ଣ? ଇଏ ଆସିଛି, ଏଇଟା କ'ଣ? କପଡ଼ା।
ଜ୍ୱାଇଁମାନଙ୍କ ପ୍ୟାଣ୍ଟ ସାର୍ଟ।
ଜ୍ୱାଇଁମାନଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କନା ବୋଧେ। ଇଏ ଗୋଟେ ପୁଅର, ଇଏ ବି ଗୋଟାଏ ପୁଅର। ହଁ, ଇଏ ବି ଗୋଟାଏ ପୁଅର। ଇଏ କ'ଣ ସେଇ କପଡ଼ା? ହଁ, ଦେଖିବା ଏ କପଡ଼ାଟା କେମିତି କ'ଣ ହେଇଛି। ମୁଁ କହୁଛି କପଡ଼ା, ଏ ଧଳା ସାର୍ଟ କପଡ଼ାଟା ଅବଶ୍ୟ ଭଲ ଲାଗୁଛି। ତିନିଟା ଆଗ କପଡ଼ା ଯେତିକି ଯାହା ଅଛି ଅନ୍ଧାର କରିଦିଅ, ଭଲ ଲାଗିବ। ତମକୁ ଦେଖାହେଉଛି ବୁଦ୍ଧି, 12 ପ୍ରକାର ବୁଦ୍ଧି ଦେଖାହେଉଛି ତ, ଆଖି ଚକା ଆଖି ସବୁଆଡ଼େ ବୁଲଉଛି, ଖାଲି ଭୁଲ ବାରିବାରେ ବ୍ୟସ୍ତ। ତେଣୁ ମୁଁ ଏଠି କାମ କରୁଛି, ଅନ୍ଧାର କରୁଛି, କ'ଣ କରିବି? ମୁଁ ଅନ୍ଧାରରେ ଦେଖିବାକୁ ତା ଦେହ ସହୁନି, ଏଠି କ'ଣ ଇଏ ପାଣି ବୋତଲ ଅଛି, ବିଭିନ୍ନ ପ୍ରକାର ସବୁ ଆୟୋଜନ କରାଯାଇଛି। ଆଉ ଇଆଡ଼େ କ'ଣ? ଆଉ ରୋଷେଇ ଘରକୁ ଯିବା, ଦେଖିବା ସେଠିକାର ଘଟଣା ସବୁ କ'ଣ ହେଇଛି ରୋଷେଇ ଘରେ। ଏଟା ଆୟୋଜନ କରାଯାଇଛି ରାକ୍ଷୀର ରୋଷେଇ ଘର ଗୋଟେ ଭଲ ହେଇଛି। ରୋଷେଇ ଘରେ କ'ଣ ସବୁ ଅଛି? ଏଇ ଇଟିଲି ହାଣ୍ଡି ବଇଛି, ଇଟିଲି ହାଣ୍ଡି। ଏଇଟା କ'ଣ ଦେଖିବା? ଇରେ ବାପାରେ, ହଁ, ବାଡ଼ିଆ ଘୁଗୁନି ଆଉ ନୁହେଁ କି? ବାଡ଼ିଆ ଘୁଗୁନି। ଏଇଟା କ'ଣ? ଇଟିଲି। ତାତିଛନ୍ତି, ହାତ କ'ଣ ହେଇଯାଉଛି କି? ଏଇ ଦେଖନ୍ତୁ, ଗୋଲ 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 ଇଟିଲି, ଇଟିଲି ପିଠା, ତା ସାଙ୍ଗରେ ତରକାରୀ ଖିଆ ହବ। ଇଟିଲି ପିଠା ହେଇକି
ଭଲ କି ଦିଅ।
ହଁ, ଖାପିଲା ଦେଖିଲି। ଇଟିଲି ଏଠି କ'ଣ କରାହେଇଛି?
ଆଣ।
ଏବା ଏଠି ବା ଇଟିଲି ହେଇକି ଥୁଆ ହେଇସାରିଲାଣି। ଇଟିଲି ଖାଲି ଖାଇବା କଥା ଆଉ। ତରକାରୀ ଇଟିଲି ଟିକେ ବାଡ଼ିଆ ପ୍ରକାର ବିଭିନ୍ନ ପ୍ରକାର ହଉଛି। ଆଉ କ'ଣ ଇଆଡ଼େ କ'ଣ? ଇଏ ଇଟିଲିର ଆଣ, ଆଣ ମାନେ ପିଠା ତିଆରି କରାଯାଏ। ଇଟିଲି ଆଣ, ଇଟିଲି ଆଣ। ହେଲୁ ଆ ଦେହରେ କ'ଣ ପଡ଼ି ଦେଖିବା। ଏ କ୍ଷୀର, କ୍ଷୀର ସାଙ୍ଗେ ନୀର। କ୍ଷୀର କି ପିଇନି କି ଆଜି? କାହିଁ କ୍ଷୀର ଏପଟେ ଯଦି ଥୁଆ ହେଇଛି? ଆଚ୍ଛା, ଏଠି ସଜନା ଛୁଇଁ ଥୁଆ ହେଇଛି ନା କ'ଣ? ତରକାରୀ ମାନେ ହେବେ। ଠାକୁର ପୂଜା ଚାଲିଛି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ। ଏବେ ଠାକୁର ଜଗନ୍ନାଥଙ୍କ ପୂଜା ଚାଲିଛି, ଦେଖନ୍ତୁ। ହଁ, ପୂଜା ବି ଚାଲିଛି ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ। ଏଠି ପୂଜା ଆରମ୍ଭ ହେଇଯାଇଛି। କେତେ ସୁନ୍ଦର ଭାବରେ ଦୀପ ବୁଲୁଛି ଦେଖନ୍ତୁ, ଘଣ୍ଟି ବାଜୁଛି, ଦୀପ ବୁଲୁଛି। ସେଠି ଟ୍ୟାପରୁ ବି ପାଣି ଆସୁଛି। ବିଭିନ୍ନ ପ୍ରକାର ସବୁ ଅଛି। ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର, ଅତି ସୁନ୍ଦର ପୂଜାପୂଜିର ଆୟୋଜନ ଚାଲିଛି। ଦେଖ, ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଠାକୁରଙ୍କ ପୂଜା ଚାଲିଛି, ଆଳତି ହେଉଛି, ଶଙ୍ଖ ବାଜିବେ। ବାସ୍ ବାସ୍, ଶଙ୍ଖ ବାଜୁଛି। ଫଲ୍ସ ହେଇଗଲା ଶଙ୍ଖଟା। ହଁ, ବାସ୍, ଶଙ୍ଖ ଶବ୍ଦ, ଶଙ୍ଖଧ୍ୱନି ଭାସି ଆସେ କେଉଁଠାରୁ? ଦ୍ୱାରିକାରୁ। ଶ୍ରୀକୃଷ୍ଣ ଆଜି ଜାଗିଛନ୍ତି। ଶଙ୍ଖଧ୍ୱନି ଯେତେ ବାଟ ଯିବ, ପାପ ସବୁ ଦୂର ହେବ। ତେଣୁ ଶଙ୍ଖଧ୍ୱନି ଚାଲିଲା, ଶଙ୍ଖ ତିନିଟା ଶଙ୍ଖ ବାଜିଲା। ତାପରେ ଠାକୁରଙ୍କ କାମ ପୂଜାପୂଜି ସବୁ ସରିବ। ତାପରେ କ'ଣ ହେଉଛି ଦେଖିବା। ଆଜି ପୂର୍ଣ୍ଣମୀ ଉପଲକ୍ଷେ ଶଙ୍ଖ ବାଜି ଠାକୁର ପୂଜା ହେଇଗଲା, ନମସ୍କାର ହେବ, ସବୁ କାମ ସାର। ଜୟ ଜଗନ୍ନାଥ। ଜଗତନାଥ ଜଗନ୍ନାଥ, ଉଦ୍ଧାର କର, ପାରି କର ପ୍ରଭୁ, ତମେ ପାରି କର। ହଁ, ବର୍ତ୍ତମାନ ସେକରେ ଗଲା ଠାକୁର ପୂଜା। ଏଠି ରୋଷେଇ ଘରେ ବିଭିନ୍ନ କ୍ୱାଲିଟି ହେଉଛି ଠାକୁର ପୂଜା। ଏକ ରୋଷେଇ ଘରର ସବୁ ଖାଇବା ପିଇବାର ଆୟୋଜନ କରାଯାଇଛି। ମାନାରାଣୀ ବହୁତ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ସେଠି କ'ଣ କରୁଛ? ପୋଛୁଛ କ'ଣ? ଓ, ଭାତ ହାଣ୍ଡିଟା ପଦାକୁ ଆଜି କଢ଼ା ଯାଉଛି। ଦିଅ, ପୂର୍ଣ୍ଣମୀରେ ଭାତ ହାଣ୍ଡି ନେଇ ଆସ, ଦେଖିବା କ'ଣ ହେଉଛି। ଭାରି ଭାରି ବ୍ୟସ୍ତ ଥିଲା ଭଳିଆ ଜାଣି ହେଉଛି। ଭାତ ହାଣ୍ଡି ଫତା ହାଣ୍ଡି ସେ ଘରୁ ଆଣି ବିଭିନ୍ନ କାମ ସମସ୍ୟା ଭିତରେ ରହିଯାଇଛନ୍ତି ଆଉ ନାଗି ପଡ଼ିଛନ୍ତି କାମରେ ସମସ୍ତେ। ଆଉ ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣମୀ ତ, ତେଣୁ ଆଜି ସବୁ ବିଜି ଅଛନ୍ତି। ଆଉ କ'ଣ କରିବା, କାମରେ ବ୍ୟସ୍ତ ସବୁ, କେହି କେଉଁଠି ଆଉ ବନ୍ଦ ନାହାନ୍ତି। ସେଣୁ ଟିକେ ଠାକୁର ପୂଜା କରୁଛି ବାପା। ଇଏ ଦେଇପିଣ୍ଡିରୁ ଯେଉଁ ପାଣି ଥିଲା ଫୋପଡ଼ା ଗଲା, ଗିଲାସରେ ପାଣି ଥିଲା ଦେଇପିଣ୍ଡିରେ। ଆଚ୍ଛା, ଠିକ୍ ଅଛି, ପୂଜାପୂଜି କରିଚାଲ। ହାଣ୍ଡିଟାକୁ ଭଲକିନି ଟିକେ ଇଏ କରିଦିଅ। ଇରେ, ମୋ ଗୋଡ଼ରେ କ'ଣ ବାଜିଥାନ୍ତା ଏଇନା? କିଛି ନାହିଁ, କିଛି ନାହିଁ, କିଛି ନାହିଁ, ତମେ ତମ କାମ କର। ସରିଗଲା ସବୁ କାମ? ହଉ। ଏତେ ବ୍ୟସ୍ତ ସମସ୍ତେ ଆଜି, ବ୍ୟସ୍ତ ବିଭିନ୍ନ ପ୍ରକାର କାମରେ ସବୁ ବ୍ୟସ୍ତ। ଦେଇପିଣ୍ଡି ଯେଉଁ ବସେ, ଦେଇପିଣ୍ଡି ଠାକୁର ଅଛନ୍ତି ସେଠି କଣ ଭିତରେ, ସେ ପୂଜାଟା ବି ଏଠି ଚାଲିଛି। ହଉ, ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ, କିଛି ନାହିଁ। ଏଇଟା ହିଁ ଆଗକୁ କିଏ ପାଣି ଖୋଲି ଦେଇ ଯାଇଛି ଟ୍ୟାପ୍ ନା କ'ଣ? ଆଚ୍ଛା, ଖୋଲା ଭଳିଆ ଜାଣିହେଲା ତ। ଆଉ ଖାଇବାର ବନ୍ଦୋବସ୍ତ କର, ଭୋକମାନେ ନାଗିଲେଣି। ହେଲା, ଖାଇବା ବ୍ୟବସ୍ଥା କର, ଭୋକ ଲାଗିଲାଣି। ଏମିତି ଆଉ କେତେ ଦିନ ଉପାସ ଭୋକରେ ଏମିତି? ହଉ, ଆମେ ବହୁଛ, ତମେ କ'ଣ କରୁଛ କର। ଆଉ ଖାଇବା ବାର ଇଟିଲି ବାଡ଼, ଇଟିଲି ଆଣ, ଖାଲି ଇଟିଲି ଘିନି ଆସ। ଏ ଇଟିଲି ଭଲ ସଜେଇକି ଆଣୁଛ, ସେତିକି ଆଣ। ଡାକ ମାଇଲୁ? ହଁ, ଡାକ ଡାକ ଡାକ। ତରକାରୀ ଗୋଟେ ଜାଗାରେ ଦେଇଦିଅ। ଏଟା ପାଉନା। ତଳେ ତଳେ ଅଛି କଂସା, ଜାଲି ଭିତରେ ଗୋଟେ କଂସା ଅଛି, ସେ କଂସାରେ ତରକାରୀ ଦେଇଦିଅ। ସେ କଣ କଂସା?
କଂସା ତରକାରୀ ଖାଇବେ, ଆଉ ସବୁ ଖାଇବେ ନା।
ହୁଁ। ଦିଅ ଦିଅ, ବାଡ଼ ବାଡ଼, ଭୋକ ହେଲାଣି। ଓକେ, ସେତିକି ନା, ବେଶ ତରକାରୀ ନାହିଁ, ବେଶ ତରକାରୀ ନାହିଁ। ନେସ୍ ଆସ, ଧୀରେ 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 ପାଦ ପକେଇ ପକେଇ ଆସ, ଇଟିଲି ତରକାରୀ ଧରିକି ବସ, ଖାଅ ତମେ। ଚଟିଆ ମାନେ ପକେଇ ଦିଅ, ଆମେ ଏଇଠି ବସି ପଡ଼ିଆ। କିଏ?
କହିଲା ଗାଈ ମୁଫଳେ ଯାଇଥିଲ ଆଣିବାକୁ ଧଳା ପାଣି, ଗାଈ ଦୁଆଳିଆ ନାହିଁ ତାଙ୍କର। ତମେ ନେଇଯାଇଥିଲେ ହେଇନଥାନ୍ତା ବେଳା ଭିତରେ ଗାଈ ଦୁଇଁକି।
ବର୍ତ୍ତମାନ ଖିଆ ହବ କ'ଣ?
ବର୍ତ୍ତମାନ ଇଟିଲି, ଇଟିଲି, ଇଏ ହେଲା କ'ଣ, ବୁଟ ଯାଇ ଆଳୁ ତରକାରୀ।
ମିଠା।
ମିଠା। ପୂର୍ଣ୍ଣିମା ଷ୍ଟାର୍ଟ। ଗୋଟେ ବିଟ ଲୁଣ ଦେଲୁ ନା ସେଠି।
ରାକ୍ଷୀ ପୂର୍ଣ୍ଣିମା ତମ ଖାଦ୍ୟ ହେଉଛି ସେଗୁଟା।
ହୁଁ, ଆଉ ପୂର୍ଣ୍ଣିମା ଖାଦ୍ୟ ଆଉ କ'ଣ ପୁରା ଦେବୁ। ବିଟ ଲୁଣ ଟିକେ ପଡ଼ିବ।
ଖାଇବୁ।
ତା ସାଇକେଲକୁ ସିଏ ଚଲଉଛି, ଭଗବାନ।
ତା ବୋଉ ଯୋଉ କଥା କହୁଥିଲା, ତୁ ଗୋଟେ ଏଡ଼େ ବଡ଼ ପିଲାଟା କାହିଁ ଚଲାଉଛୁ ସାଇକେଲ?
ନୂଆ ଗଞ୍ଜି ପିନ୍ଧି ଚାଲି ଆଇଲେ କ'ଣ?
ମୋ ଫୋନ୍।
ଦେଖିଲୁ ବାପା, ଫୋନ୍ କଣ ବାଜିଲା? ଆଇଲୁ ଆଉ ଦେ।
ହ୍ୟାଲୋ।
ଥାଉ ସେଇଠି, ଏଇଠି।
ହଁ ଆଜ୍ଞା, କୁହନ୍ତୁ।
ସେଇଟା ଧଳା ରାକ୍ଷୀ ଧରେ।